କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଭକତ ଭାବେ ମୁଁ ବନ୍ଧା ସବୁରି, ଭକ୍ତ ମୋର ପ୍ରାଣ ଧନ ମୁଁ ଦୁଃଖ ହାରି। ଭକତ ଭାବେ ମୁଁ ବନ୍ଧା ସବୁରି। ମହାପ୍ରଭୁ ଭକ୍ତର ଭାବରେ ବନ୍ଧା। ତେବେ ଆଉ ବିଳମ୍ବ କରିବା କାହିଁକି? ଆସନ୍ତୁ, ମହାପ୍ରଭୁଙ୍କ ଭାବରେ କେମିତି ଭକ୍ତ ବାନ୍ଧି ହେଇଛନ୍ତି, ତାଙ୍କଠାରୁ ତାଙ୍କ ଅନୁଭୂତିରେ ଆମେ ଶ୍ରବଣ କରିବା।
ଜୟ ଜଗନ୍ନାଥ। ମୁଁ ଜଗତସିଂହପୁର ଜିଲ୍ଲାର 22 ମୌଜାର ଗେଲପୁରରୁ ଆସିଛି।
ମା, ଜଗତସିଂହପୁର ଜିଲ୍ଲା 22 ମୌଜା ଆପଣଙ୍କର। ଏ ମାଙ୍କର 22 ମୌଜା, ଆମର ଗୋଟେ ହେଲେ ମୌଜା ନାହିଁ ନା କ'ଣ କରିବା? କିଛି ନେଇ ଆସି
ଜଗାର 22 ମୌଜା।
ଜଗାର 22 ମୌଜା। ଆରେ ହେ, ଓ 22 ମୌଜାରେ ଆପଣଙ୍କର ଘର। ଯାହା ହଉ, ମହାପ୍ରଭୁ 22 ପାହାଚ, ଏଙ୍କର 22 ମୌଜା। ଆଉ କ'ଣ ତାହେଲେ ଜଗା ଆପଣଙ୍କୁ ଏତେ ଭଲ ପାଇକି ରଖିଛନ୍ତି?
ଆଜ୍ଞା।
କ'ଣ କେମିତି ଭଲ ପାଇଛନ୍ତି ଟିକେ କହିଲେ?
ଜଗା ତ ସମସ୍ତଙ୍କୁ ଭଲ ପାଇଛି, କାହାକୁ ସେ ଭଲ ନ ପାଇଛି? ସମସ୍ତଙ୍କୁ ସେ ଭଲ ପାଇଛି। ଆମକୁ ବି ସେ ବହୁତ ଭଲ ପାଏ, ଆମେ ବି ଜଗାକୁ ବହୁତ ଭଲ ପାଉ। ଆମେ ପ୍ରାୟ ବର୍ଷକୁ 2-4 ଥର ସ୍ୱାମୀ ସ୍ତ୍ରୀ ବି ଜଗନ୍ନାଥ ମନ୍ଦିରକୁ ଆସୁ, ଆମ ଦୁଃଖ ସୁଖ ସବୁ ଜଗା ସାଙ୍ଗେ ସେୟାର କରିଦେଇ ଯାଉ। ଏଇ ହେଉଛି ଆମେ ଥରେ 1918 ମସିହା ଆମେ ସ୍ୱାମୀ ସ୍ତ୍ରୀ ଆସିଥାଉ ନା ହେରା ପଞ୍ଚମୀ ଦର୍ଶନ କରିକି ପ୍ରଭୁଙ୍କୁ ଫେରୁଥାଉ। ଭୁବନେଶ୍ୱର 1 କିଲୋମିଟର ଅଛି, ଅଚାନକ ଗୋଟେ ଗାଈ ଆସିକି ଆମ ଗାଡ଼ିରେ ପିଟି ହେଇଗଲା। ଆମେ ଦିହେଁ ଛିଟିକି ପଡ଼ିଲୁ ଗାଡ଼ିରୁ। ସେଇଠି ମୁଁ ଡାକିଲି, "ଏ ଜଗା, ଆମକୁ ତୁ ରକ୍ଷା କର।" ମୁଁ ଦେଖିଲି ଯେ ମୋ ସ୍ୱାମୀ ପଡ଼ିଯାଇଛନ୍ତି, ମୁହଁ ଛିଣ୍ଡି ଯାଇଛି। ମୁଁ ତାଙ୍କୁ ଟାଣି ଟାଣି ନେଇ ଯାଉଛି। ସାଙ୍ଗରେ ବି ମୋ ସାନ ଭଉଣୀର ଗୋଟିଏ ପୁଅ ଥାଏ, ମୁଁ ତାର ବି ମୁଣ୍ଡ ଛିଣ୍ଡି ଯାଇଥାଏ, ହାତ ଛିଣ୍ଡି ଯାଇଥାଏ। ମୋ ସ୍ୱାମୀକି ଏତେ ମୁଁ ଲୋକମାନଙ୍କୁ ହାତ ଦେଖାଇ ଗାଡ଼ି ରୋକିଲି, କିନ୍ତୁ ଗାଡ଼ି ଆଗ ଲୋକ ଆସିଲେ ନାହିଁ। କିଏ ସେ ଗୋଟିଏ କଳା ଲୋକ କାର୍ ନେଇ ଆସିଲେ, ଆମକୁ ହାଇଟେକ୍ ମେଡ଼ିକାଲରେ ଆଡ଼ମିଟ୍ କରେଇଦେଲେ। ମୋ ଭାଉଜ ଭଉଣୀ ବି ଥିଲେ ମୋ ସାଙ୍ଗରେ। ମୁଁ ଜଗାକୁ ସେଇଦିନଠୁ ମୋ ଜୀବନଠୁ ଅଧିକା ଭଲ ପାଇଯାଇଛି। ଜଗା, ତୁ ଯାହା କରିବୁ ସମସ୍ତଙ୍କର ଭଲ କରିବୁ। ମୋ ଦୁଇ ଭଉଣୀ, ଆମେ ବି ଯେତେବେଳେ ଆସୁ ଜଗନ୍ନାଥଙ୍କ ପାଖକୁ, ତିନି ଭଉଣୀ ଯାକ ସାଙ୍ଗ ହେଇକି ସବୁବେଳେ ଆସୁ ଆମେ। ମୋ ଶାଶୁ ମରିଯାଇଥିଲେ, ଆଜକୁ 1.5 ବର୍ଷ ହେବ ଆସିନଥିଲୁ। ଆଉ ମୋ ଭଉଣୀ 2 ଜଣ ଆସିଥିଲେ ଜଗନ୍ନାଥ ଚଣ୍ଡିଗଡ଼ ପଞ୍ଜାବରୁ। ମୋ ବଡ଼ ଭଉଣୀ ବି ଆସିଥିଲା, ଏଇଠି ଅନୁଭୂତି ବି ଦେଇକି ଗଲା। ସେମାନେ ଆସିଲେ, ଆମେ ଆସିପାରିନଥିଲୁ। ଆମେ କାଲି ଆସିକିରି ଆମେ ଆସିଲେ। ଆଉ ମୁଁ ଆସିଲା ବେଳେ ନା ମୋ ଚଣ୍ଡିଗଡ଼ରୁ ମୋ ପୁତୁରା କହୁଥାଏ, ମୋ ପୁଅ କହୁଥାଏ, "ମାଉସୀ, ତମେ ଯାଉଛ, ଅନୁଭୂତିକି ଆସିବ, ଆମେ ତୁମକୁ ଏଠି ଦେଖିବୁ।" ସେଇ ଦିନଠୁ ଜଗନ୍ନାଥଙ୍କ ପାଖେ କିଛି କହିବାର ନାହିଁ। ସେ ସବୁ ଜାଣିଛି, ସବୁ ଦେଖୁଛି, ସବୁ ଭଲ ମନ୍ଦ ବିଚାର କରୁଛି। ମୁଁ ଜଗନ୍ନାଥଙ୍କ ଦୁଃଖକୁ ବି ଜଗନ୍ନାଥର ସୁଖ ବୋଲି ଭାବି ନେଇଯାଏ। ମୁଁ ଯାହା ସେୟାର କରେ, ଜଗନ୍ନାଥଙ୍କୁ ମୋ ମନର କଥା କହିଦିଏ। ଏତିକି ମୋର କହିବାର ଅଛି।
ବହୁତ ସୁନ୍ଦର କଥା। ଆପଣମାନେ ଦେଖିଲେ ଆଜିର ଅଧ୍ୟାୟ, ଗୋଟେ ଆକସ୍ମିକ ଦୁର୍ଘଟଣାରୁ ମହାପ୍ରଭୁ କେମିତି ଉଦ୍ଧାର କଲେ। ମା, ଇଏ କେବେର ଘଟଣା?
1918 ମସିହା ହେରା ପଞ୍ଚମୀ ଦେଖିବାକୁ ଆସିଥିଲୁ।
1918 ମସିହା, ପୁଣି ହେରା ପଞ୍ଚମୀ ଦେଖିବାକୁ ଆସିଥିଲେ। ତା ଭିତରେ ଏଇ ଯେଉଁ ରାସ୍ତାରେ ଆକ୍ସିଡେଣ୍ଟ ହେଇଗଲା, ଆପଣ ପଡ଼ି ରହିଲେ, କେତେ ସମୟ ଖଣ୍ଡେ ପଡ଼ି ରହିଲେ?
ମୋ ସ୍ୱାମୀ କିନ୍ତୁ ପଡ଼ି, ମୁଁ ତାଙ୍କଠୁ ଆଉଠି ଅଧିକା ବାଟରେ ପଡ଼ିଥାଏ। ମୁଁ ଦେଖିଲି ମୋତେ କିଏ ଜଣେ ଶୂନ୍ୟ ଶୂନ୍ୟ ଟେକି ଦେଉଛି। ମୁଁ ଛିଡ଼ା ହେଇକି ରୋଡ଼ରୁ ତାଙ୍କୁ ହାତରେ ଟାଣି ଟାଣି ରାସ୍ତା କରକୁ ଆଣିକି ଲୋକମାନଙ୍କୁ ହାତ ଦେଖାଉଛି, ଗାଡ଼ି ଆଣନ୍ତୁ ନାହିଁ। କିନ୍ତୁ ମଝିରୁ ଗୋଟିଏ ଲୋକ ଆସିଲେ, ମୋ ହାତରୁ ବି ସୁନା ଚୁଡ଼ି ଭାଙ୍ଗି ଯାଇଥାଏ। ସେ ଲୋକଟି ପାଇକି ବି ଆମକୁ ମେଡ଼ିକାଲରେ ବି ଦେଲା, କହିଲା କି ସେ ମ୍ୟାଡ଼ାମଙ୍କର ଗୋଲ୍ଡ ଇଏ, ୟାକୁ ନିଅନ୍ତୁ, ତାଙ୍କୁ ଦେବେ। ମୁଁ ଆମ ସେଇ ଦିନଠୁ ଆମେ ସ୍ୱାମୀ ସ୍ତ୍ରୀ ଯେତେବେଳେ ମନ କରୁ, ଆମର ଯେତେବେଳେ ଇଚ୍ଛା ହୁଏ, ଆମେ ଜଗା ପାଖକୁ ହିଁ ଚାଲି ଆସୁ। ଆମେ ଯାହା ଦୁଃଖ ସୁଖ
ଭାଇ, ଆପଣ ଯେ କେହି ହେଇଥାନ୍ତୁ ନା କାହିଁକି, ଆପଣ ନିଶ୍ଚିତ ଭାବରେ ଆଙ୍କ ମନରେ ଜଗନ୍ନାଥଙ୍କର ଆପଣ ପ୍ରତୀକାତ୍ମକ ରୂପ। ଜଗନ୍ନାଥ ହିଁ ନିଜେ ଆପଣଙ୍କୁ ପ୍ରେରଣା ଦେଇଥିଲେ, ଆପଣ ପହଞ୍ଚିଥିଲେ, ସବୁଦିନ ପାଇଁ ନମସ୍ୟ ହେଇକି ରହିଗଲେ। ଏମିତି ହାତ ବଢ଼ାନ୍ତୁ, ସାହାଯ୍ୟ କରିବାର ହାତ।
ଆଜ୍ଞା, ଛାଡ଼ିଦେଲେ, ତାପରେ ତାଙ୍କ ଦର୍ଶନ ଆମେ ଆଉ ପାଇନୁ, ଛାଡ଼ି ଦେଇକି ଗଲେ।
ଯାହା ବି ହଉ, ଏଇଭଳି ଆମ ସମସ୍ତଙ୍କର ମନ ଭିତରେ ସହାନୁଭୂତିର ଭାବ ରହିବା ଦରକାର। ନହେଲେ ଜଣେ ରାସ୍ତାରେ ପଡ଼ି ଛଟପଟ ହେଉଛି, ସିଏ ହେଉଛି ତାର କ'ଣ ଅଛି, ଆମେ ଆମ ବାଟ କାଟି ପଳେଇବା। କାଲି ଆମେ ବି ଦିନେ ସେମିତି ପଡ଼ିଥିବା।
କେହିବି ସେଇଭଳି ଅବସ୍ଥା କରିବେ, କିନ୍ତୁ ଆଜି ମା ଚିରଦିନ ପାଇଁ ମନେ ରଖୁଛନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଆପଣଙ୍କର ଦେଖେ। ଭକ୍ତି ଯେଉଁ ସିଦ୍ଧାନ୍ତ ଭକ୍ତିରେ ଆପଣ କହନ୍ତି, ଭଜନ ଗାଆନ୍ତି। ଆମେ ରାତି 3ଟାରୁ, ମୋ ହଜବେଣ୍ଡ 4ଟାରୁ ଉଠନ୍ତି। ସେ ଆଉ ବି ମୋ ହଜବେଣ୍ଡ ବି ପୋଲିସରେ ଥିଲେ ଆଜ୍ଞା। ଲାଇନ୍ ବାବୁରେ ଥିଲାବେଳେ ବି ଏସ୍ପିକି କହିକି ଜଗନ୍ନାଥଙ୍କ ଡ୍ୟୁଟିରେ ଆସନ୍ତି। 15 ଦିନ ଲେଖା ଏଠି ଡ୍ୟୁଟି କରିକି ବି ଯାଆନ୍ତି। ଆମେ ପ୍ରତ୍ୟେକ ଦିନ ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁ।
ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଇଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସବୁ ଜଗନ୍ନାଥ ପ୍ରେମୀମାନଙ୍କୁ କହୁଛି, ଆଜିକାଲି ଭଲ ବୁଦ୍ଧିକି ଗ୍ରହଣ କରନ୍ତୁ, ଖରାପ ଜିନିଷକୁ ତ୍ୟାଗ କରନ୍ତୁ, ଜଗନ୍ନାଥଙ୍କ ଉପରେ ସବୁବେଳେ ଧ୍ୟାନ ଦିଅନ୍ତୁ, ସତ୍ମାର୍ଗରେ ଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ। ଧନ୍ୟବାଦ ମା, ଜୟ ଜଗନ୍ନାଥ।
ବିଷ୍ଣୁଚରଣ ବସ୍ତିଆ, 22 ମୌଜା, ଗେଲପୁର, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ବିଷ୍ଣୁ ଚରଣ ନାଁଟି ବଢ଼ିଆ, ମହାପ୍ରଭୁଙ୍କ ଚରଣରେ ଯାହାଙ୍କର ମନ। କ'ଣ କେମିତି ରହିଛି ଅନୁଭୂତି ଆପଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗଲାକାଲି ପରଦିନ ରାତିରୁ ଜଗନ୍ନାଥଙ୍କୁ ଏମିତି ଭାବନାରେ ଡାକିଲୁ, ଯାହାକି ମୁଁ ପ୍ରତିଦିନ ରାତି 4ଟାରୁ ଉଠିକିରି ଚ୍ୟାନେଲ୍ ଖୋଲେ, ଜଗନ୍ନାଥ ଚ୍ୟାନେଲ୍। ବାତ୍ୟା ଆଉ ବର୍ଷାର ସୂଚନା ଦେଖି ମୁଁ ପରଦିନ ରାତିରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଠାକୁରଙ୍କୁ ଡାକିଲୁ ଯେ ଗଲା କାଲି ସକାଳେ ଯେଉଁ ଆସିବା କଥା, ଆଉ କେମିତି ଯାଇ ପହଞ୍ଚିବୁ। ପାଗ ଏମିତି ଭଲ ଦେଲା, ସକାଳୁ ଆମେ ବାହାରିଲୁ, ଆସିକିରି ରହିଥିଲୁ ଏଇଠି ଭଉଣୀ ଘର।
ପୂର୍ବରୁ ଆପଣ କେବେ ଆସିଥିଲେ?
ପୂର୍ବରୁ ହେଉଛି ମୋର ଚାକିରି 73 ମସିହାରେ ପୋଲିସ ଡିପାର୍ଟମେଣ୍ଟରେ। 73ରୁ ଚାକିରି, 76ରେ ପ୍ରଥମ ଡ୍ୟୁଟି ମୁଁ ରଥଯାତ୍ରା ଡ୍ୟୁଟି ଏଠିକି ଆସିଥିଲି। ତାପରେ ମଝିରେ ମଝିରେ ମୁଁ ପ୍ରତିବର୍ଷ ଚାରିଥର ପାଞ୍ଚ ଥର ମୁଁ ଆସେ।
ପୋଲିସ ଚାକିରି ଭିତରେ ବିଭିନ୍ନ ପ୍ରକାର, ଆମର ଗୋଟେ କଥାରେ ଅଛି କ'ଣ, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ଆଜ୍ଞା, କ'ଣ କେତେ ଦୂର ଠିକ୍?
ଆଜ୍ଞା, ସେଇଟା ଭୁଲ କଥା। ଚାକିରିଟା ଇଲିଶି ମାଛ କଣ୍ଟା ପରିକା ଆଜ୍ଞା। ମୁଁ ବିଶେଷ ଏସ୍ପି ମାନଙ୍କ ପାଖରେ ଅଫିସିଆଲ ଚାକିରି କରିଛି। ପଇସା ପତ୍ର ମୁଁ ଗରିବ ଲୋକମାନଙ୍କୁ ମୁଁ ସାହାଯ୍ୟ କରିଛି, ଜଗନ୍ନାଥଙ୍କ ଇଏରେ ଦେଇ କହୁଛି, କିନ୍ତୁ ମୁଁ କାହାକୁ ହଇରାଣ କରିନି। ଲାଷ୍ଟ 3 ବର୍ଷ ମୁଁ ପୋଲିସ ଷ୍ଟେସନରେ କେମିତି ଚାକିରି, ମୁଁ ଏସ୍ପି କହିକି ଯାଇଥିଲି, ସେଠି ଯାହା ଦେଖିଲି, ମୁଁ 3 ବର୍ଷ ସହି ସହିକି ରିଟାୟାର କରିଗଲି। 12ରେ ରିଟାୟାର କଲି ଆଜ୍ଞା। 11, 12 ଦୁଇଟାକ ରଥଯାତ୍ରା ମୁଁ ଏସ୍ପି ସାହେବଙ୍କୁ କହିକିରି ମୁଁ ରଥଯାତ୍ରା ଡ୍ୟୁଟି ଆସିଛି। ମୋତେ ଠାକୁର ଡାକି ନେଇ ଆସିଲେ। ମୋର
ଠାକୁରଙ୍କ ଡାକରା ଆସିଯାଏ, ରଥ ଡ୍ୟୁଟି ଆପଣ ଆସିବେ। ଆଚ୍ଛା, ଗୋଟେ କଥା କୁହନ୍ତୁ, ଚାକିରି କାଳ, ଘର ସଂସାର, ଏ ସବୁ ଭିତରେ ଆପଣ ମହାପ୍ରଭୁ କେମିତି କ'ଣ ଅନୁଭବ କରିଛନ୍ତି, ଟିକେ ଅନୁଭୂତି ଗୋଟେ କୁହନ୍ତୁ।
ମହାପ୍ରଭୁଙ୍କୁ ମୁଁ ଯେତେ ଜାଗାରେ ମୁଁ ବଡ଼ ବଡ଼ ବିପଦରେ ପଡ଼ିଛି, ପ୍ରଭୁ ମୋତେ ମୁଁ ଡାକିଲା ମାତ୍ରେ ଶୁଣିଛନ୍ତି। ସିଏ ସବୁ ଜାଗାରେ ମୋତେ ଉଦ୍ଧାର କରିଛନ୍ତି। ଉଦାହରଣ ହେଉଛି ଆମର ମିସେସ୍ ଯେଉଁ ଆକ୍ସିଡେଣ୍ଟ କଥା କହିଲେ, ଏଇଟା ହେଉଛି ସିରିୟସ୍ କଥା, ଆକ୍ସିଡେଣ୍ଟ କଥା। ତା ପୂର୍ବରୁ ମୋ ଝିଅଟି, ମୋର ଝିଅ ନାହିଁ, ମୁଁ ସେ ଝିଅଟିଏ ରଖିଥିଲି ତିନି ପୁଅରେ, ମୋ ସଡ଼ୁର ଝିଅକୁ, ତାର ଦେହଟା ଏମିତି ଖରାପ ହେଲା, ମୁଁ ପ୍ରଭୁଙ୍କୁ ସବୁବେଳେ ସେଇ ମା ଜଗନ୍ନାଥଙ୍କୁ ମୁଁ ଡାକିଛି। ଜଗନ୍ନାଥଙ୍କୁ ଡାକି ଡାକିକିରି ମୋ ଝିଅଟି ଭଲ ହେଲା। ଏବେ ଚଣ୍ଡିଗଡ଼ରେ ପୋଷ୍ଟିଂ ପାଇ ବାହା ହେଇଛି, ନାତିଟିଏ ଅଛି। ଫେବୃଆରୀ ମାସରେ ଆମେ ତାର ପୁଅର ପୂଜା ପାଇଁ ରେଡ଼ି ହେଇଛୁ ଯିବାକୁ। ଆମେ ବର୍ଷେ ହେଲା ପ୍ରଭୁଙ୍କୁ ଦର୍ଶନ କରିପାରିନୁ, ମା ମରିଯାଇଥିଲେ, ବାରଣ ଅଛି ବର୍ଷେ ଠାକୁର ପାଖରୁ ଯିବାକୁ ମନା। ଆମେ ଗଲା ବର୍ଷ ଆସିଥିଲୁ ରଥଯାତ୍ରାକୁ, 3-4 ଦିନ ରହିକି ଯାଇଥିଲୁ, ନୀଳାଦ୍ରି ବେଜେ ଶେଷ କରିକିରି।
ଆଚ୍ଛା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ହେଉଛି କ'ଣ, ପ୍ରଭୁଙ୍କ ଉପରେ ସବୁବେଳେ ସମସ୍ତେ ପୁରା ଭରସା ରଖନ୍ତୁ। ସବୁ ବିପଦରେ ପ୍ରଭୁ ନିଶ୍ଚୟ ହଉ, ସମୟ ଟିକେ ଲେଟ୍ ହଉ ପଛେ, କିନ୍ତୁ ଠାକୁର ତାଙ୍କର ପରୀକ୍ଷା କରିକିରି ଭକ୍ତଙ୍କୁ ପାସ୍ କରାନ୍ତି। ଠାକୁର ସିଏ ମାନେ ଆମେ ଡାକିଦେଲେ କହିବା ଯେ ଠାକୁର କାହିଁ ଶୁଣିଲେ ନାହିଁ, ସେଇଟା ଭୁଲ। ତାଙ୍କର ଯେତେବେଳେ ଆସିବ ସମୟ ଆସିବ, ଆମର ବେଳା ଆସିବ, ଠାକୁର ଆମକୁ ଯାଇକି ଦୟା କରିବେ। କିନ୍ତୁ ଦୟା କରିଛନ୍ତି, ବିଳମ୍ବ ହେଲେ ବି ଠାକୁର ଆମକୁ ଦୟା କରିଛନ୍ତି। ମୁଁ
ଏହା କଥା ଟିକେ ସାର୍ କହିଲେ, ଭରସା ରଖନ୍ତୁ, ବିଳମ୍ବ ହେଲେ ବି ମହାପ୍ରଭୁ ଦୟା।
ହଁ, କର୍ତ୍ତବ୍ୟ କରି ଚାଲ, ଫଳ ଆଶା ରଖନା, ଫଳ ନିଶ୍ଚୟ ମିଳିବ, ଫଳ ଆପେ ଆପେ ମିଳିବ। ଏଇଟା ହେଉଛି ମୋର
ବଢ଼ିଆ କଥାଟିଏ ଆପଣ
ମୋର ନିବେଦନ, ଏଇଟା ସମସ୍ତଙ୍କୁ ନିବେଦନ। ଜୟ ଜଗନ୍ନାଥଙ୍କ ପାଖରେ ମୋର ସମସ୍ତଙ୍କ ପାଇଁ ମୁଁ ଜଣାଉଛି, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ବିପଦ ବେଳେ ସହାୟ ହୁଅନ୍ତୁ। ମୁଁ ମୋ ନିଜ କଥା କହୁନି, ମୁଁ ସ୍ୱାର୍ଥବାଦୀରେ କହୁନି।
କିନ୍ତୁ ସମସ୍ତଙ୍କୁ ଠାକୁର, ଯାହାକୁ ଠାକୁରଙ୍କୁ ଯିଏ ଡାକିବ, ସମସ୍ତଙ୍କୁ ସେ ଏମିତି ସହାୟ ହୁଅନ୍ତି।
ସାର୍, ବର୍ତ୍ତମାନ ତ ଆପଣଙ୍କର ଆପଣ ଅବସର ନେଇସାରିଲେଣି, ଆଉ ଜୟ ଜଗନ୍ନାଥ ଟିଭି କେମିତି କ'ଣ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ପୁରା ରାତି 3ଟାରୁ 4ଟାରେ ବେଳେ ମୋର ନିଦ ରେଗୁଲାର ଭାଙ୍ଗେ। ମୋର ଚାକିରି ବେଳଠାରୁ ମୁଁ ସକାଳୁ ମୋର ଉଠିବା ଅଭ୍ୟାସ। ଉଠିକିରି ମୋର ନିତ୍ୟକର୍ମ ସାରିକି, ମୋ ମଦର ଯେତେବେଳେ ଥିଲେ, ମୁଁ ତାଙ୍କ ପାଇଁ ଚା କରିକିରି ରଖିଦିଏ, ମୁଁ ଟିକେ ପିଇକିରି ଟିଭି ଖୋଲେ। ଟିଭି ଖୋଲିବାଟା ମୋର ରାତି 4ଟାରୁ 4:30 ଭିତରେ ନିଶ୍ଚିତ। ଜୟ ଜଗନ୍ନାଥ ଟିଭିଟା ମୁଁ ଆଗ ଖୋଲେ ପୁରା 7ଟା ପର୍ଯ୍ୟନ୍ତ। 7ଟାରେ ଟିକେ ବଦଳେଇକି ନ୍ୟୁଜ୍ ଦେଖେ, ଆଉ ମୁଁ ଟିକେ ନ୍ୟୁଜ୍
ଚାଲିଲା ତା ଭିତରେ ଯା ଆଉ କ'ଣ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ସୀତିକାନ୍ତ ଶତପଥୀ, ଘର ବିରଜା କ୍ଷେତ୍ର ଯାଜପୁର, କିନ୍ତୁ ମୁଁ ବାଙ୍ଗାଲୋରରୁ ଆଜି ସକାଳୁ ଆସିଛି ଫ୍ଲାଇଟ୍ ଧରିକି ଜଗନ୍ନାଥଙ୍କୁ ଦର୍ଶନ କରି।
ନାଁଟିଏ ସୀତିକାନ୍ତ ଶତପଥୀ, SKS। ପୁଣି ବାଙ୍ଗାଲୋରରେ ସର୍ଭିସ୍, ଘରକୁ ନ ଯାଇକି ବିରଜା କ୍ଷେତ୍ର ଯାଜପୁର ମାନେ ଘର ଆପଣଙ୍କର, ଆପଣ ସିଧା ଆସିଲେ ମହାପ୍ରଭୁ।
ଭୁବନେଶ୍ୱରରୁ ଇଆଡ଼େ ଆସିଛି। ଭୁବନେଶ୍ୱରରୁ ଫ୍ଲାଇଟ୍ରେ ଓହ୍ଲେଇଲି, ଏଇଠିକି ଡାଇରେକ୍ଟ ପୁରୀ ଆସିଲି ବସ୍ ଧରିକି।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଏକୁଟିଆ ଆପଣ ନା ଆପଣଙ୍କ ସାଙ୍ଗରେ କିଏ ଅଛି?
ମୁଁ ଏକା ଆସିଛି। ଘରେ ମୋର ସ୍ତ୍ରୀ ଅଛନ୍ତି, ତାଙ୍କ ଦେହ ଅସୁସ୍ଥ ଅଛି, କିନ୍ତୁ ମୁଁ ସେଥିପାଇଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି। ଠାକୁର ତାକୁ ଭଲ କରିଦିଅନ୍ତୁ। ଆଉ ମୁଁ ଗୋଟେ ନୂଆ ଚାକିରି ପାଇଛି ଭଗବାନଙ୍କ କୃପାରୁ। ବହୁତ ଦିନ ହେଲା ଚେଷ୍ଟା କରୁଥିଲି କି ଜବ୍ଟେ ସୁଇଚ୍ ହଉ, ଏବେ ଯାଇକି ଜବ୍ଟେ ସୁଇଚ୍ ହେଲା। ଆଉ ମୁଁ ସେଥିପାଇଁ ଜଗନ୍ନାଥଙ୍କୁ ଦେଖା କରିବାକୁ ମୁଁ ଲାଷ୍ଟ ମାର୍ଚ୍ଚ ମାସରେ ଆସିଥିଲି, କିନ୍ତୁ ଏବେ ଆଉ ଥରେ ବହୁତ ଇଚ୍ଛା ହେଲା ଆସିବା ପାଇଁ, ମୁଁ ଆସିଛି।
କ'ଣ ମାନେ ଦେହ ଖରାପ କ'ଣ କେମିତି?
ହଁ, ସେ ତାଙ୍କର ଗୋଟେ ମାଇନର ସର୍ଜରୀ ହେଇଛି, ସେ ରିକଭରି ହେଇସାରିଲେଣି, କିନ୍ତୁ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ଆସିଛି। ସେଇ ବିଷୟରେ କହିବା ପାଇଁ ବହୁତ ଇଚ୍ଛା। ଭଗବାନଙ୍କର ବହୁତ କୃପା ଅଛି ମୋର ପ୍ରତି। ମାନେ କୋଭିଡ଼ ଟାଇମ୍ରେ 2 ବର୍ଷ ତଳେ ମୁଁ କଟକରେ ପଡ଼ିଥିଲି ଆଜ୍ଞା, 15 ଦିନ ଖଣ୍ଡ ହେବ, ମାନେ ଅକ୍ସିଜେନ୍ ମାସ୍କ ଅକ୍ସିଜେନ୍ ଲେବୁଲ୍ 80 ତଳକୁ ହେଇଥିଲା। ଜଗନ୍ନାଥଙ୍କୁ ଡାକି ଡାକି ଘର ଲୋକେ ସମସ୍ତେ ଆଶା ଛାଡ଼ି ଦେଇଥିଲେ କି ଇଏ ବଞ୍ଚିବନି, କିନ୍ତୁ ମୁଁ ଠାକୁରଙ୍କୁ ଡାକି ଡାକି, ସେତେବେଳେ ମୋ ଚାକିରି ବି ଥିଲା, କିନ୍ତୁ ମୋ ପାଇଁ ସେମାନେ ୱେଟ୍ କଲେ ଗୋଟେ ମାସ ଯାଏଁ, ମାନେ ପେମେଣ୍ଟ ବି କଟିଲାନି। କିନ୍ତୁ ସେଇ ହିସାବରେ ଭଗବାନ ମୋ ପ୍ରତି ଅନେକ ଅନେକ କୃପା କରିଛନ୍ତି, ଆଉ ସେଇଟା ମୋ ଜୀବନର ସବୁଠୁ ବଡ଼ ଅନୁଭୂତି ଆଜ୍ଞା। ମୋତେ ମରଣ ମୁଖରୁ ବଞ୍ଚେଇକି ଆଣିଛନ୍ତି।
ମୋତେ ଗୋଟେ କଥା କହିବେ, ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ଏୟାରପୋର୍ଟରେ ଓହ୍ଲେଇଲେ, ଆପଣ ଏପଟେ ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଘରେ ସମସ୍ତେ ଅପେକ୍ଷା କରି ରହିଥିବେ, ଘର କଥା ମନେ ପଡ଼ିଲାନି?
ହଁ, ଘର କଥା ମନେ ପଡ଼ୁଛି। ବାବା ମା ଫୋନ୍ କରି ପଚାରିଲେ, ତୁ କୁଆଡ଼େ ଗଲୁ? ମୁଁ କହିଲି, ନାଇଁ, ମୁଁ ଆଜି ପୁରୀରେ ରହିବି, କାଲି ସକାଳେ ଘରକୁ ଗଲେ ଦେଖାହେବ। ଆଉ ଆଗେ ପୁରୀ ଆସିବାକୁ ପଡ଼ିବ, ନିହାତି ଦରକାର ସେଇଟା ଆସିବା। ଆଉ ମୁଁ କାଲିକି ଗଲେ ମାଆଙ୍କୁ ଦେଖା କରି ପୁଣି ମାଆଙ୍କୁ ସାଙ୍ଗରେ ନେଇକି ଯିବି ବାଙ୍ଗାଲୋର ସୋମବାର ଦିନ।
ଓହୋ, କାଲି ଗଲେ ଆପଣ ପରଦିନ
ସୋମବାର ଦିନ ମାଆଙ୍କୁ ନେଇ ପୁଣି ସାଙ୍ଗରେ ପଳେଇବି ବାଙ୍ଗାଲୋର।
ଏତେ କମ୍ ସମୟ ପାଇଁ କି ଆପଣ ଆସିଛନ୍ତି?
ପାଇଁ ଆସିଛି, ହେଲେ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ସେଇଟା ପ୍ରଥମ ମୁଖ୍ୟ ଉଦ୍ଦେଶ୍ୟ, ସେଥିପାଇଁ ମୁଁ ଆସିଛି। କାହିଁକିନା ଭଗବାନଙ୍କୁ ମାନେ ଜୟ ଜଗନ୍ନାଥ ଟିଭି ମୁଁ ମାର୍ଚ୍ଚ ମାସରେ ଆସିଥିଲି, ତାପରଠୁ ଜାଣିବାକୁ ପାଇଲି ଯେ ଗୋଟେ ଚ୍ୟାନେଲ୍ ହେଇଛି। ମୁଁ ତାପରେ କ'ଣ ହେଲା ନା ୟୁଟ୍ୟୁବ୍ ମାଧ୍ୟମରେ ଦେଖେ ଟିଭିରେ, କିନ୍ତୁ ସବୁଦିନ ସକାଳେ ଆପଣଙ୍କର ଉପସ୍ଥାପନା ସକାଳୁ ଆରମ୍ଭ ହେଲେ ଆପଣଙ୍କର ମଙ୍ଗଳ ଆଳତୀ, ତାପରେ ଆପଣଙ୍କ କୀର୍ତ୍ତନ, ବେଶମୈଲମ, ଆପଣଙ୍କର ଭକ୍ତଙ୍କ ଅନୁଭୂତି, ପତାକା ଲାଗି ସବୁଦିନ ଦେଖେ। ମୋର ୱାର୍କ ଫ୍ରମ୍ ହୋମ୍ 2 ଦିନ, ସେଇ 2 ଦିନ ମୁଁ ଟିଭି ଏପଟେ ଲାଗିଥିବ, ଏପଟେ ମୁଁ କାମ କରୁଥାଏ। ମୋତେ ବହୁତ ଆନନ୍ଦ ଲାଗେ। ଆଉ ମୁଁ ଭଗବତ ଗୀତା ପଢ଼ିକି ଶେଷ କରିଛି। ମୁଁ ଏବେ ଆସିଛି ଘରୁ, ଗୋଟେ ଭାଗବତ, ଓଡ଼ିଆ ଭାଗବତ ନେଇକି ଯିବି, ପଢ଼ିବି। ଆଉ ମୋର ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣ ମାନେ ଯେତେ ବୟସ ସୀମା କିଛି ମାନେ ରଖେନି, ଆପଣ ନିଶ୍ଚିନ୍ତ ଭାବରେ ଭଗବତ ଗୀତା ପାଠ କରନ୍ତୁ, ନହେଲେ ଭାଗବତ ପଢ଼ନ୍ତୁ। ଭାଗବତ ବହୁତ ବୁଝିବା ସହଜ। ଆପଣ ନହେଲେ ଭାଗବତ ଶୁଣନ୍ତୁ। ଶୁଣିବା ଦ୍ୱାରା ବି ବହୁତ ଆପଣ ଜାଣିପାରିବେ ଦୁନିଆରେ ଜୀବନରେ କେତେ ରହସ୍ୟ ଅଛି, କେତେ ମାନେ ଉପର ତଳ କଷ୍ଟ ସୁଖ ଦୁଃଖ ସବୁ ମିଶିକି ଅଛି। ଆପଣ ସବୁ ସିଚୁଏସନ୍ରେ ଆପଣ ମାନେ ଠିକ୍ ବାଟରେ ଦେଇକି ଗତି କରିପାରିବେ। ଆଉ ଭଗବାନଙ୍କ ପ୍ରତି ସବୁବେଳେ ଆସ୍ଥା ରଖନ୍ତୁ।
ବଢ଼ିଆ କଥାଟିଏ ସାର୍ଙ୍କଠୁ ଶୁଣିବାକୁ ମିଳିଲା। ଆପଣମାନଙ୍କ ପାଇଁ ଗୋଟେ ଭଲ ସନ୍ଦେଶ ଗଲା। ଆପଣ ଗୀତା ପଢ଼ନ୍ତୁ, ଯଦି ପାରୁଛନ୍ତି ଛୋଟିଆ ଗୀତା ବହିଟିଏ ପକେଟରେ ସଦାବେଳ ପାଇଁ ରଖିଥାନ୍ତୁ। ଏ ଗୋଟେ ସନ୍ଦେଶ ଭଲ ଯାଇଛି। ଦ୍ୱିତୀୟତଃ, ଆପଣ ଭାଗବତ 18,000 ଶ୍ଲୋକ, 18,000 କଥା ଆମ ଓଡ଼ିଆ ଭାଗବତରେ ହେଲେ ବି ତାକୁ ଆପଣ ପଢ଼ିବା ପାଇଁ ଆପଣଙ୍କ ପାଇଁ ସମୟ ନାହିଁ, କିଛି ଅସୁବିଧା ନାହିଁ, ଆପଣ ଶୁଣନ୍ତୁ। ଆଉ ସେ ଶୁଣିବା ପାଇଁ ବଡ଼ ସହଜ ମାର୍ଗ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ସନ୍ଧ୍ୟା ସମୟରେ ପତାକା ଲାଗି ପରେ ପରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଧ୍ୟାୟ ଭାଗବତ ଆପଣମାନଙ୍କୁ ଶୁଣିବା ପାଇଁ ମଧ୍ୟ ସୁଯୋଗ ମିଳୁଛି। ଆଉ ଏଭଳି ହାତ ଛଡ଼ା କାହିଁ କରିବା?
ମହାପ୍ରଭୁଙ୍କର ଗୋଟେ ଅଲୌକିକ ଲୀଳା ମୋ ପାଇଁ ମୁଁ କହିବାକୁ ଚାହୁଁଛି। 2019 ମସିହାରେ ଆମେ ତିନି ଜଣ, ମୋ ଭାଇ, ସାନ ଭାଇ ଆଉ ଜଣେ ଗାଁର ଜଣେ ବଡ଼ ଭାଇ, ସେମାନେ ଆମେ ତିନି ଜଣ ଭାବିଲୁ କି ଆମେ ପୁରୀ ଯିବା ରଥଯାତ୍ରା ଦର୍ଶନ କରିବୁ। କିନ୍ତୁ କୌଣସି କାରଣରୁ ସେ ଗାଁର ଯେଉଁ ଭାଇ ସେ କହିଲେ, ନା ମୁଁ ଯିବିନି, ଆଉ ତମେ ଦୁଇ ଜଣ ଯାଅ। ଆମେ ଦୁଇ ଭାଇ ଆସିଲୁ। ଆମେ ଜଗନ୍ନାଥଙ୍କ ରଥ ଟାଣିବା ପାଖକୁ ଆସିଥିଲୁ, କିନ୍ତୁ ବହୁତ ଭିଡ଼ ଥିଲା, ଡର ଲାଗିଲା ପାଖକୁ ଯିବା ପାଇଁ, ଫେରିକି ପଳାଉଛୁ। ଭାବନ୍ତୁ, ରଥଯାତ୍ରାରେ 5 ଲକ୍ଷରୁ ଉର୍ଦ୍ଧ୍ୱ, କେତେ ଲକ୍ଷ ଲୋକ ମୁଁ ଜାଣିନାହିଁ ଆଜ୍ଞା, କିନ୍ତୁ ଏତେ ଲକ୍ଷ ଲୋକଙ୍କ ଭିତରେ ସେ ଭାଇ ଆମକୁ ଭିଡ଼ ଭିତରେ ଦେଖିଦେଲେ। ଆଉ ଆମେ ଏମିତି ହାତ ଟେକି କହିଲୁ, ଜୟ ଜଗନ୍ନାଥ। ପ୍ରଭୁଙ୍କର ଲୀଳା ମାନେ ଅଲୌକିକ। ଏତେ ସାରା ଲୋକଙ୍କ ଭିତରେ କେତେ ପରସେଣ୍ଟ ପ୍ରୋବାବିଲିଟି ଆଜ୍ଞା ଆମେ ଜଣେ ଲୋକଙ୍କୁ ଖୋଜିକି ପାଇବା? କିଛି ମୋବାଇଲ ନାହିଁ, କିଛି ନାହିଁ। ଭଗବାନ ମାନେ ପ୍ରକୃତରେ ତାଙ୍କ ଲୀଳାଟା ସେଦିନ ଦେଖେଇଦେଲେ। ମୁଁ ଠାକୁରଙ୍କୁ ସେଥିପାଇଁ ମାନେ ବହୁତ ଆସ୍ଥା ରଖେ ଠାକୁରଙ୍କ ପ୍ରତି।
ଏମିତି ଆପଣ ଆସ୍ଥା ରଖିଥାନ୍ତୁ। ଆପଣଙ୍କର ସେଠି ଓଡ଼ିଆ କେତେ ଲୋକ ଅଛନ୍ତି?
ଓଡ଼ିଆ ଗୋଟେ ଏରିଆରେ ବାଙ୍ଗାଲୋରରେ ପାଖାପାଖି 40% ଅଛନ୍ତି ବାଙ୍ଗାଲୋରରେ। ଆଉ ଓଡ଼ିଆ କମ୍ୟୁନିଟି ବି ଭଲ ଅଛି। ଆମର ଜୟ ଜଗନ୍ନାଥ ମନ୍ଦିର ଗୋଟେ ଅଛି ଆଗ୍ରାରେ, ବାଙ୍ଗାଲୋର ଆଗ୍ରାରେ। ଆମେ ସେଇଠିକି ପ୍ରତି ସପ୍ତାହ ଯାଉ। ଆଉ ଯେହେତୁ ଆମେ ସବୁବେଳେ ପୁରୀ ଆସିବା ସମ୍ଭବପର ନୁହେଁ, କର୍ମକ୍ଷେତ୍ର ଜୀବନ, କିନ୍ତୁ ସପ୍ତାହକୁ ଥରେ ହଉ କି ମାସରେ ଦୁଇଥର ହଉ ଆମେ ଯାଉ।
ଆପଣଙ୍କ ଫ୍ରେଣ୍ଡ ସର୍କଲ ଭିତରେ ଜୟ ଜଗନ୍ନାଥ ଟିଭି କିଏ ଦେଖନ୍ତି ଆପଣ ଜାଣିଛନ୍ତି? ଆପଣ ତ ଦେଖନ୍ତି, ମୁଁ ଆଉ ପଚାରିବିନି, କାରଣ ଆପଣ କହିସାରିଲେଣି ମୁଁ ୟୁଟ୍ୟୁବରେ ଦେଖି। ଆପଣଙ୍କ ଫ୍ରେଣ୍ଡ ସର୍କଲ ଭିତରେ କେବେ କେମିତି କଥା ପଡ଼େ?
ମୋ ଫ୍ରେଣ୍ଡ ସର୍କଲରେ ଆଜି ଯାଏଁ ଯେତେ ଜଣ ସବୁ ମୋ ସଂସ୍ପର୍ଶରେ ଆସିଲେଣି, ମୁଁ ସମସ୍ତଙ୍କୁ କହିସାରିଛି ଦେଖିବା ପାଇଁ। ବାକି ସେମାନେ ଦେଖୁଛନ୍ତି କି ନାହିଁ ସେଇଟା ମୁଁ କହିପାରିବିନି ତତେ। କିନ୍ତୁ ମୁଁ ଗୋଟେ ଜିନିଷ ସବୁ ସାଙ୍ଗମାନଙ୍କ ଅଭ୍ୟାସ କରିସାରିଲେଣି। ଆମେ ଯେତେବେଳେ ଫୋନ୍ରେ କଥା ହେବା ଷ୍ଟାର୍ଟ କରୁ, ଜୟ ଜଗନ୍ନାଥରୁ ଷ୍ଟାର୍ଟ କରୁ, ଭାଇ ଜୟ ଜଗନ୍ନାଥ। ସମସ୍ତେ ଏଇଥିରୁ ହିଁ ଷ୍ଟାର୍ଟ କରନ୍ତି। ଆଟଲିଷ୍ଟ ମୋ ସାଙ୍ଗମାନେ ସମସ୍ତେ ଜୟ ଜଗନ୍ନାଥ କହିକି ହିଁ ଷ୍ଟାର୍ଟ କରନ୍ତି କଥାବାର୍ତ୍ତା। ହାଏ ହ୍ୟାଲୋ ତ ନାହିଁ ଆଉ।
ବହୁତ ସୁନ୍ଦର ସନ୍ଦେଶ, ବହୁତ ବହୁତ ଧନ୍ୟବାଦ। ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତୁ। ମ୍ୟାମ୍ଙ୍କର ଶରୀର ମହାପ୍ରଭୁ ନିଶ୍ଚିତ ଭାବରେ ସୁସ୍ଥ କରିଆସିଲେଣି, ସେ ଆହୁରି ବି ସୁସ୍ଥ ହୋଇଯିବେ। ଆଉ ଆପଣଙ୍କର ଯାତ୍ରା ମଧ୍ୟ ମଙ୍ଗଳମୟ ହେଉ, କାରଣ ଆପଣ ପୁଣି ସୋମବାର ଦିନ ରିଟର୍ଣ୍ଣ କରୁଛନ୍ତି ଭୁବନେଶ୍ୱର ଟୁ ବାଙ୍ଗାଲୋର। ତେଣୁ ଆପଣଙ୍କର ଯାତ୍ରା ମଙ୍ଗଳମୟ ହେଉ। ଆପଣ ଆହୁରି ଆଗକୁ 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 ଏମିତି ଯାଆନ୍ତୁ, ଯାହାକି ପଛର ଯେତେ ଦୁଃଖ ଥିବ ସେ ସବୁ ଗୋଟେ ପଟେ ଆଡ଼ି ହେଇଯିବ ଆଉ ଆପଣଙ୍କର ମନେ ରଖୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର, ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣମାନେ ଆମ ସମ୍ମୁଖରେ ଦେଖୁଛନ୍ତି, ଚାରିଜଣ ଅଛନ୍ତି ଆମ ସାମ୍ନାରେ। ଏବେ ଆସନ୍ତୁ ସେମାନଙ୍କ ଠାରୁ କେମିତି ସେ ମହାପ୍ରଭୁଙ୍କୁ ଦର୍ଶନ କଲେ ଆଉ ମହାପ୍ରଭୁଙ୍କ ସହିତ କ'ଣ ତାଙ୍କର ଭାବ କେମିତି। କାରଣ ତାଙ୍କୁ ପଚାରିବେ ଆପଣ, କହିବେ ମହାପ୍ରଭୁଙ୍କୁ ଆପଣ ଦେଖିଲେ? ସେ କହିବେ ହଁ। ଆଶ୍ଚର୍ଯ୍ୟ ଲାଗିବ, ସେ ହଁ କହିବେ। କାହିଁକି କହିବେ ହଁ? ନା ଏଇଥିପାଇଁ କି ଆମେ ଯେଉଁ ଆଖିରେ ଦେଖୁଛେ, ବାସ୍ତବରେ ମହାପ୍ରଭୁ ଗଲାବେଳେ ସେ ଆଖିଟି ବନ୍ଦ ହେଇଯାଏ। ଆମେ କିଛି ସମୟ ପାଇଁ ବନ୍ଦ କରିଦିଏ। ଭଗବାନଙ୍କୁ ସେ ସବୁଦିନ ଦେଖୁଥିବାରୁ ସେ ଆଖିଟି ତାଙ୍କର ମହାପ୍ରଭୁ ଆଗୁଆ ବନ୍ଦ କରିଦେଇଛନ୍ତି। କାରଣ ଏ ବାହ୍ୟ ଚକ୍ଷୁରେ କେହି ଦେଖନ୍ତିନି, ଦେଖନ୍ତି କେବଳ ଅନ୍ତର୍ଚକ୍ଷୁରେ। ଯେଉଁ ଅନ୍ତର୍ଚକ୍ଷୁରେ ସେ ଦେଖୁଛନ୍ତି, କେମିତି ତାଙ୍କର ଅନୁଭବ ରହିଛି ତାଙ୍କଠାରୁ ଜାଣିନେବା। ଆପଣଙ୍କ ନାଁ କହିବେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ସୁରମା ପ୍ରଧାନ। ଆମେ ଭୁବନେଶ୍ୱରରୁ ଆସିଛୁ। ଯାହା ଆମର ଆମେ ଦୃଷ୍ଟିହୀନ, ଆପଣମାନେ ଦେଖିପାରୁଥିବେ ଏ ଭିଡ଼ିଓରେ ଯେ ଯାହା ହଉ ପ୍ରଭୁଙ୍କ ଦୟାରୁ ଆମର ଏତେ ଖୁସି ଲାଗିଲା ଯେ ଆଜି ଆମର ଆଖି ନଥାଇ ମଧ୍ୟ ଆମେ ପ୍ରଭୁଙ୍କୁ ଆଲିଙ୍ଗନ କରୁଛୁ, ଦେଖୁଛୁ। ଆମ ମୁଣ୍ଡରେ ବୁଦ୍ଧି ଦେଉଛନ୍ତି, ଯାହା କହୁଛନ୍ତି ଭଗବାନଙ୍କର ସିନା ହାତ ନାହିଁ, ଆମର ଆଖି ନାହିଁ, ହେଲେ ତାଙ୍କର ଯେଉଁ ସୃଷ୍ଟି, ଭଗବାନ ସୃଷ୍ଟି କରିଛନ୍ତି ଆମମାନଙ୍କୁ। କାହିଁକି ନା ଆମେ ଦୁନିଆକୁ କିଛି ଦୁର୍ଦର୍ଶନ ଦେବୁ, ଦେଖେଇବୁ। ଆମେ ଦୃଷ୍ଟିହୀନ ହେଲେ ମଧ୍ୟ ପ୍ରଭୁଙ୍କର ହୃଦୟରେ ଆମେ ଅଛୁ, ଆମ ହୃଦୟରେ ଭଗବାନ ଅଛନ୍ତି, ଯାହା କାର୍ଯ୍ୟ କରୁଛନ୍ତି। ଆମେ ଆଜି ଭୁବନେଶ୍ୱରରୁ ଆଜି ପୁରୀ ମନ୍ଦିରରେ ଭଗବାନଙ୍କ ସହିତ ଆମର ଦେଖା ସାକ୍ଷାତ ହେଲା। ଯାହା ହଉ ଆମର ଏଇ ଆମର ପୋଲିସ ଭାଇମାନେ ମାଧ୍ୟମରେ ନେଇ ଆମକୁ ପ୍ରଭୁଙ୍କକୁ ଦର୍ଶନ ଦେଖାଇଲେ ବା କହିଲେ, ଏମିତି କିଭଳି ଦୃଷ୍ଟିହୀନ ଭାଇ ଭଉଣୀମାନେ ଆସି ଏଠାରେ ଭଲ ଭାବରେ ଦର୍ଶନ କରିପାରିବେ, ତାଙ୍କ କଣ୍ଠରେ ବିଜୟ କଲେ। ଯାହା ଆଜି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏତେ ଭିଡ଼ ଭିତରେ ଆମେ ପ୍ରଭୁଙ୍କର ହୃଦୟରେ ରହିପାରିଛୁ, ଆମେ ହୃଦୟଙ୍ଗମ କଲୁ। ଯାହା ପ୍ରଭୁ ଈଶ୍ୱର ଯାହା ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ଆମକୁ ଯେଉଁ ଭଲ କାମ କରିବା ପାଇଁ ସୃଷ୍ଟି କରିଛନ୍ତି।
କିଛି ଭଲ କାମ ଦୁନିଆରେ କରିବୁ। ସେଥିପାଇଁ ପ୍ରଭୁଙ୍କର ଖୁସି ଆମ ମନରେ ଏଇ ହସ ଟିକେ ସମସ୍ତେ ଦେଖିପାରୁଥିବେ। ଆମର ଭିଡ଼ିଓ ଭାଇ ଭଉଣୀମାନେ ଆମର କେମିତି ଆଶୀର୍ବାଦ ଗୋଟେ ଚାହିଁଛୁ, ଆମେ କେମିତି ନିଜେ ବଞ୍ଚିବୁ ସଂସାରରେ, ଆଉ ପ୍ରଭୁଙ୍କର ଆଶୀର୍ବାଦ ନେଇ ଆମେ ଯାଉଛୁ। ଗୋଟିଏ ସ୍ଥାନ ଆମେ ଜାଗାଟିଏ ମାଗିଛୁ, ଆଉ ସେମାନେ ହଁ ନାହିଁ କରୁଛନ୍ତି। ସେଥିପାଇଁ ମୋର ଆଶୀର୍ବାଦ କରୁଛି, ଭିକ୍ଷା ମାଗୁଛି ଠାକୁର, ଆମେ ଯିବା ବେଳେ କେମିତି ସେ ରାଜି ହେଇଯାଉ, ଆମକୁ ଜାଗା ଖଣ୍ଡେ ମିଳୁ, ଆମ ମୁଣ୍ଡ
ଜାଗା ଖଣ୍ଡେ ମାନେ ଏଇ ଶ୍ରୀକ୍ଷେତ୍ରରେ ଆଉ ଭୁବନେଶ୍ୱରରେ। ଦର୍ଶକ ବନ୍ଧୁ, ତେବେ ଆପଣମାନେ ଦେଖନ୍ତୁ, ମହାପ୍ରଭୁ ନିଶ୍ଚିତ ଭାବରେ ଯେତେବେଳେ ତାଙ୍କ ହୃଦୟରେ ସେ ସ୍ଥାନ ଦେଇ ଦେଇଛନ୍ତି, ତେଣୁ କେଉଁଠି ନା କେଉଁଠି ତାଙ୍କ ପାଇଁ ତାର ବ୍ୟବସ୍ଥା କରିଦେବେ। ଆମ ଗହଣରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁ କହିବେ?
ଆଜ୍ଞା, ମୋ ନାଁ ଦିବାକର ପଲେଇ। ଜୟ ଜଗନ୍ନାଥ।
ହଁ, କେମିତି କ'ଣ ଲାଗୁଛି ଆପଣଙ୍କୁ?
ମୋତେ ଏଠିକି ଆସିକି ବହୁତ ଖୁସି ଲାଗୁଛି। ଆଉ ସେଇ ଖୁସିରେ ବି ମୁଁ ବିବାହ ବିହ୍ୱଳ ହୋଇଯାଉଛି। ଆଉ ଏଇ ଠାକୁରଙ୍କର, ଏଇ ଜଗନ୍ନାଥଙ୍କର ଏଇ ଲୀଳା ସବୁବେଳେ ଏମିତି ଲାଗିଥାଉ, ସମସ୍ତେ ଏମିତି ଆସୁଥାନ୍ତୁ, ଆମେ ବି ଆସିବୁ। ଆଉ ଯେଉଁ ଆମର ପୋଲିସ ଭାଇମାନେ ଯେଉଁ ସାହାଯ୍ୟ ଆମକୁ କରିଛନ୍ତି, ଆଉ ପଣ୍ଡାମାନେ ଯେଉଁ ସାହାଯ୍ୟ ଆମକୁ ଭିତରକୁ ଯିବା ପାଇଁ ଦେଇଛନ୍ତି, ତାଙ୍କୁ ମୁଁ ଠାକୁରଙ୍କ ତରଫରୁ, ଠାକୁରଙ୍କ ଇଏରୁ ତାଙ୍କୁ ମୁଁ ଆଶୀର୍ବାଦ ତାଙ୍କ ପାଖରେ ଭିକ୍ଷା କରୁଛି।
ବହୁତ ସୁନ୍ଦର କଥା। ଭାଇ, ଆପଣଙ୍କ ନାଁ କହିବେ?
ମୋ ନାଁ ଅକାରଣ ପ୍ରଧାନ। ମୁଁ ଆଜି ଆଜ୍ଞା।
କେମିତି କ'ଣ ଲାଗୁଛି ଆପଣଙ୍କୁ?
ଆଜ୍ଞା, ବହୁତ ଭଲ ଲାଗୁଛି। ଏଠି ଆସି ଦେଖି ମୁଁ ଦର୍ଶନ କରିସାରିଲାଠୁ ଏବେ ଏଇଠି ଅଛି, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ମା, ଆପଣଙ୍କ ନାଁ କହିବେ?
ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଭଦ୍ରା ସାହୁ, ଭୁବନେଶ୍ୱରରୁ ଆସିଛି।
ହାତ ତଳକୁ। ହଁ।
ଆଉ ଏଠିକି ଆସିଲା ପରେ ମୋତେ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ମଧ୍ୟ ଲାଗୁଛି। ଆଉ ଏମିତିକି ମୁଁ ଠାକୁରକୁ ମାନେ ଠାକୁରଙ୍କ ଜାଗାରୁ ମୋତେ ଏମିତି ଇଚ୍ଛା ହେଉଛି, ଏଠି ଛାଡ଼ି ଯିବାକୁ ବି ମୋତେ ଇଚ୍ଛା ନାହିଁ। ହେଲେ ଠାକୁରଙ୍କର ଯାହା ଆପଣ ମାନେ ଜଗନ୍ନାଥଙ୍କର, କାଳିଆଙ୍କର ସବୁ ଆଶୀର୍ବାଦ। ଆମେ ତ କିଛି ନୁହଁ, ସିଏ ସବୁ ସବୁ କିଛି, ହର୍ତ୍ତା କର୍ତ୍ତା ଦୈବ ବିଧାତା, ସିଏ ଯାହା କରିବେ। ଆଉ ଆମେ ତ କିଛି ନୁହଁ, ଆମେ ତାଙ୍କୁ ଭୋଗ ବି ଲଗେଇ ପାରିନୁ। ତେଣୁକରି ଆମ ହାତରେ ତ କିଛି ନାହିଁ, ସବୁ ତ ତାଙ୍କର, ଆମେ ଆଉ କ'ଣ ଦେବୁ? ଆମେ ବି ତାଙ୍କର, ସିଏ ବି ଆମର, ଆମେ ବି ତାଙ୍କର। ତେଣୁକରି ଏତିକି ଭଲ ପାଇବା ମୋ ପାଖରେ ମୋ କାଳିଆ ପାଖରେ ଥାଉ, ତାର ହୃଦୟରେ ବି ଆମ ପାଇଁ ଭଲ ପାଇବା ଥାଉ, ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।
ନାଇଁ, ବହୁତ ସୁନ୍ଦର କଥାଟିଏ କହିଲେ। ଆଖି ନଥାଇ ମଧ୍ୟ ମହାପ୍ରଭୁଙ୍କୁ ଆମେ ଦର୍ଶନ ବି ଭଲ କଲୁ, ତାଙ୍କ ସହିତ ଦୁଃଖ ସୁଖ ବି ଭଲ ହେଲୁ। ଦ୍ୱିତୀୟ କଥା, ଆମେ ତାଙ୍କୁ ଭୋଗ ଲଗେଇ ପାରିଲୁନି, ଆମେ କିଛି ତାଙ୍କୁ ଅର୍ପଣ କରିପାରିଲୁନି। କିଏ ଜନ୍ମାନ୍ଧ, କିଏ କାମାନ୍ଧ, କିଏ କ୍ରୋଧାନ୍ଧ, କିଏ ଅର୍ଥାନ୍ଧ, ଏଇ ବିଭିନ୍ନ ପ୍ରକାର ଚକ୍ଷୁହୀନ ବ୍ୟକ୍ତିମାନେ ଆମ ସଂସାରରେ ଦେଖିବାକୁ ମିଳନ୍ତି। କିନ୍ତୁ ବାସ୍ତବରେ ଯେଉଁମାନେ ନିଜର ମାନେ ଦୃଷ୍ଟିଶକ୍ତି ପ୍ରଥମରୁ ହରେଇ ବସିଛନ୍ତି, ମହାପ୍ରଭୁ କହୁଛନ୍ତି, ମୁଁ ତତେ ଦେଖୁଛି, ତୁ ଦେଖିବା ମୋତେ ଦରକାର ନାହିଁ, ମୁଁ ତତେ ଦେଖୁଛି। ଇଏ ଭାବର ଭକ୍ତିରେ ଦେଖନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଗୋଟିଏ ଗୋଟିଏ ପୁସ୍ତକ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଦେଖି। ହଁ, ଆସନ୍ତୁ ମା, ଗୋଟିଏ ପୁସ୍ତକ, ଗୋଟିଏ ପୁସ୍ତକ। ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଏମିତି ଆପଣମାନେ ପ୍ରେରଣା ଦେଉଥାନ୍ତୁ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଗୋଟେ ସୁନ୍ଦର ଦିଗ୍ଦର୍ଶନ ଆପଣ ଦେଉଛନ୍ତି ମହାପ୍ରଭୁଙ୍କ ପ୍ରତି। ଧନ୍ୟବାଦ। ଜୟ ଜଗନ୍ନାଥ।